ପନିର ନେଇଛି, କିଛି ଗୁଜୁରାତି ଗୁଣ୍ଡ ନେଇଛି, ଆଉ କିଛି ଚିନି ନେଇଛି, ଆଉ ସଜେଇବା ପାଇଁ ଚାରମଗଜ ନେଇଛି। ଆଉ ପନିର ଆଜି ଗୋଟେ ନୂଆ ରେସିପି ବନେଇବା। ବହୁତ ସହଜ ଆଉ ଇଜିଲିରେ ହେଇଯିବ, ମିଠା ଆମର ହେଇଯିବ ପନିର ମୁରମୁରା। ତେବେ ଚାଲନ୍ତୁ ଆମର ରେସିପି ଦେଖିବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ମୁଁ ଗ୍ୟାସ୍ ଉପରେ ବସାଉଛି। ଏବେ ଆମେ ଗ୍ୟାସ୍ ଲଗାଇଦେବା। ସେଥିରେ ଆମେ କିଛି ଚିନି ଦେବା। ଚିନିରେ ଆମେ କିଛି ପାଣି ଦେବା। ଏଠି ଆମେ ଚିନିକୁ ଶିରା ବନେଇବା ନାହିଁ, ଖାଲି ମେଲ୍ଟ ହେବା ଯାଏଁ ବସେଇବା। ଭଲ ଭାବରେ ଚିନି ମେଲ୍ଟ ହେଇଯିବ, ତାପରେ ଆମର ମିଠା ତିଆରି କରିବା। ଏଥିରେ ବେଶୀ ଚିନି ଲାଗେ ନାହିଁ, ବହୁତ ସହଜରେ ହେଇଯାଏ ଆଉ ଅଳ୍ପ ଚିନି ବି ଲାଗେ, ବହୁତ ଟେଷ୍ଟି ବି ଲାଗିବ। ରାକ୍ଷୀ ପୂର୍ଣ୍ଣିମାରେ କିମ୍ବା ଘରକୁ ଅଚାନକ କୌଣସି ଅତିଥି ଆସିଗଲେ ତ ଫ୍ରିଜରେ ପଡ଼ିଥିବା ପନିରରେ ଆପଣ ବହୁତ ସୁନ୍ଦର ମିଠା ବନେଇ ପାରିବେ। ଡେଲି ୟୁଜ୍ ପ୍ୟାନ୍ରେ ବସାନ୍ତୁ, ଯେଉଁଥିରେ ରୋଷେଇ କରିନାହାନ୍ତି ସେଥିରେ ବସାଇଲେ ଲାଗିଯାଇପାରେ। ପ୍ୟାନ୍ରେ ଟିକେ ଅଳ୍ପ କିଛି ଘିଅ ମାରି ନିଅନ୍ତୁ ଆଉ ବନେଇଲେ କଡ଼େଇରେ ଲାଗିବ ନାହିଁ। ଅତି ସହଜରେ ମିଠା ଆମର ତିଆରି ହେଇଯିବ। ଏଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଯାଇଛି। ଏ ଷ୍ଟେଜରେ ଆମେ ପନିର ଗୁଡ଼ାକ ସବୁ ଏଥିରେ ପକେଇଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ କିଛି ବି କଲର୍, ଗୁଜୁରାତି ଗୁଣ୍ଡ କି କିଛି ବି ଫ୍ଲେଭର ଦେବା ଦରକାର ନାହିଁ। ତଥାପି ମୁଁ ଗୁଜୁରାତି ଗୁଣ୍ଡ ଏଥିରେ ପକାଉଛି। ଆପଣ ଦେଖନ୍ତୁ ଏବେ। ଏବେ ଆମେ ରଖିଥିବା ଗୁଜୁରାତି ଗୁଣ୍ଡକୁ ଏଥିରେ ଦେଇଦେବା। ଦେଖିପାରୁଥିବେ ଆମର ମିଠା କେମିତି ଶିରା ଶୁଖି ଆସିଲାଣି। ଏଥିରେ ବେଶୀ ଚିନି ଲାଗିନଥାଏ। ଚିନି ଆମର ଶୁଖିଗଲା ପରେ ଆପେ ଆପେ ସେଥିରୁ ଯେତିକି ଦରକାର ସେତିକି ଅବଜର୍ଭ କରି ନେଇଥାଏ ଆଉ ପଛରେ ସେ ସେଥିରୁ ଗୁଣ୍ଡ ହୋଇକି ଝଡ଼ି ଯାଇଥାଏ। ମିଠା ଏବେ ରେଡ଼ି ହେଇଯାଇଛି, ପନିର ମିଠା। ମୁଁ ଚାରମଗଜକୁ ଏଠି କଲର୍ କରିକି, ଫ୍ରୁଟ୍ କଲର୍ରେ କଲର୍ କରିକି ସଜେଇ ଦେଇଛି। ଆପଣ ଚାହିଁଲେ ଚେରି ବି ନେଇପାରନ୍ତି, କିନ୍ତୁ ମୋତେ ଚାରମଗଜ ଭଲ ଲାଗିଲା ଛୋଟ ଛୋଟ ମଞ୍ଜି କଲର୍ କରିକି ସଜେଇବାକୁ। ଏଇଠି ଦେଖନ୍ତୁ, ଆମର ଚିନି ସେଥିରୁ ଏହିପରି ଭାବରେ ଗୁଣ୍ଡ ହୋଇକି ବାହାରି ଯାଇଛି ଆଉ ମିଠା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ମିଠା ଆମର କେମିତି ହେଇଛି।